ନିଶ୍ୱାସ ଗୋଟେ ନାଗୁଣୀର ନିଶ୍ୱାସ ସହିତ ସମାନ। ତ ଗୋଟେ ପରିବାର ଗଢ଼ିବା ଆଜ୍ଞା ବହୁତ କଷ୍ଟ, ଆଉ ଗୋଟେ ପରିବାର ଭାଙ୍ଗିବା ଆଜ୍ଞା ବହୁତ ସହଜ। ଗୋଟେ ଝିଅର, ଯାହାକୁ ବର୍ଷା ବୋଲି ଆପଣ କହୁଛନ୍ତି, ତାର କଷ୍ଟ କ'ଣ? ବହୁତ କଷ୍ଟ ଅଛି ଆଜ୍ଞା, ବହୁତ କଷ୍ଟ ଦେଇକି ସେ ଏବେ ବି ଜୀବନ କାଟୁଛି। ଗୋଟେ ସ୍ୱାମୀ ସ୍ତ୍ରୀ ଭିତର କଳିଟା ଆକ୍ଚୁଆଲି ଅଲଗା ଗୋଟେ ଝିଅକୁ ନେଇକି ସୃଷ୍ଟି ହେଇଥାଏ, ଅଲଗା ଗୋଟେ ନାରୀକୁ ନେଇକି ସୃଷ୍ଟି ହେଇଥାଏ। ସେ ନାରୀଟି ହେଉଛି ଭିଲିଆନ। ତ ସେଇ ନାରୀ ପାଇଁ ସମ୍ପର୍କଟା ଆକ୍ଚୁଆଲି ଭାଙ୍ଗିଯାଏ। ଆଉ ୱାଇଫ୍ ଫିଲ୍ମରେ ଆପଣ ଦେଖିବେ, ଆକ୍ଚୁଆଲି ବର୍ଷା ତା ରିଅଲ୍ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଆପଣମାନେ କାହାର ଯଦି ସମ୍ପର୍କ ଯୋଡ଼ି ପାରୁନାହାନ୍ତି, ତାହେଲେ ଭାଙ୍ଗନ୍ତୁ ମଧ୍ୟ ନାହିଁ। ନୂତନ ବର୍ଷର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର ସାରା ଓଡ଼ିଶାବାସୀଙ୍କୁ। ୱାଇଫ୍ର ପ୍ରିମିୟର କାଲି ମଧ୍ୟ କଟକରେ ସଙ୍ଗମରେ ହେଇଥିଲା, ଆଜି ତ ଏଇଠି ହେଉଛି। ଲୋକଙ୍କ ଭଲ ପାଇବା ଆପଣମାନେ ଦେଖିପାରୁଛନ୍ତି। ଗୋଟେ କଷ୍ଟ ଫିଲ୍ମଟା ଦେଖିବେ ଆପଣମାନେ ସମସ୍ତେ, ଓଡ଼ିଶାର ପ୍ରତ୍ୟେକ ଲୋକ ପ୍ଲିଜ୍ ଫିଲ୍ମଟାକୁ ଦେଖନ୍ତୁ। ଦେଖିଲେ ଗୋଟେ ଝିଅର କଷ୍ଟ କ'ଣ ଆପଣ ବୁଝିପାରିବେ। ବହୁତ ମାନେ ଆଖିକି ଲୁହ ଆସୁଛି, ସେଥିପାଇଁ ମୁଁ ଚଷମା କାଢ଼ି ପାରୁନି ଆଖିରୁ। ଯେ ଫିଲ୍ମଟାକୁ ବାର ବାର ଦେଖିଲେ ବି ଆପଣଙ୍କୁ ଇଚ୍ଛା ହେବ ଯେ ଆଉ 10 ବାର ଦେଖିବା ପାଇଁ। କାରଣ ଯିଏ ଆପଣ ମୋତେ ଯେଉଁ ପଚାରୁଛନ୍ତି, ଆପଣ ମଧ୍ୟ ଝିଅ ଜଣେ, ମୁଁ ମଧ୍ୟ ଜଣେ ଝିଅ। ତ ହେଉଛି ଜଣେ ଗୋଟେ ନାରୀ ଗୋଟେ ନାରୀର କଷ୍ଟଟା ହିଁ ବୁଝିପାରେ। ୱାଇଫ୍ରେ ଆଉ ୱାଇଫ୍ ଫିଲ୍ମରେ ଆପଣ ଦେଖିବେ, ଆକ୍ଚୁଆଲି ବର୍ଷା ତା ରିଅଲ୍ ଜୀବନରେ ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ମୁଁ କହୁନି ଏଇଠି ଯେ ମୋର ସାନ ଭାଇ ପାପୁନର ଦୁଃଖ ମାନେ ତାର କିଛି ସବୁ ଭୁଲ ତାର, ବର୍ଷାର କିଛି ନାହିଁ। ନାଇଁ ଆଜ୍ଞା, ଦୁଇ ହାତ ହେଲେ, ଦୁଇ ହାତ ବାଜିଲେ ଆଗେ କ୍ଲାପିଂଟା ହୁଏ, ମାନେ ତାଳିଟା ବାଜେ। ପାପୁନ ବହୁତ ଭଲ ପିଲା, ବହୁତ ବଢ଼ିଆ ପିଲା ସେ, ମାନେ ତାର ବୁଝିବା ଶକ୍ତି ବହୁତ ଅଛି। କିନ୍ତୁ ପାପୁନକୁ ଆକ୍ଚୁଆଲି ପଥଭ୍ରଷ୍ଟ କରିଦେଇଛନ୍ତି ଆଉ ଜଣେ ପଶିକି ମିଡ଼ିଏଟର, ଯେଉଁଟାକି ଆପଣ ୱାଇଫ୍ ଚଳଚ୍ଚିତ୍ରରେ ଜାଣିପାରିବେ, ଦେଖିଲେ ଜାଣିପାରିବେ କିଏ। ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଜଣେ କିଏ ସେମିତି ଅଛନ୍ତି ଯିଏକି ତାଙ୍କ ଭିତରେ ପଶିକି ପୁରା ମାନେ ଦୁଇ ଜଣଙ୍କ। ଦେଖନ୍ତୁ, ଗୋଟେ ଜିନିଷକୁ ଗଢ଼ିବା କେତେ କଷ୍ଟ। ଗୋଟେ ଯେତେବେଳେ ମାଟି ହାଣ୍ଡି ଗୋଟେ ଗଢ଼ି ହୁଏ, ଗଢ଼ନ୍ତି ଆପଣମାନେ ଦେଖିଥିବେ ସେଇଟା କେତେ କଷ୍ଟରେ ଗଢ଼ାଇ ହୁଏ। କିନ୍ତୁ ଯେତେବେଳେ ଭାଙ୍ଗିବା ପ୍ରଶ୍ନ ଆସେ, ଗୋଟେ ସେକେଣ୍ଡରେ ଭାଙ୍ଗିଯାଏ। ତ ଗୋଟେ ପରିବାର ଗଢ଼ିବା ଆଜ୍ଞା ବହୁତ କଷ୍ଟ। ମୁଁ ଗୋଟେ ନାରୀ ହିସାବରେ କହୁଛି, ବହୁତ କଷ୍ଟ ସେଇଟା। ଆଉ ଗୋଟେ ପରିବାର ଭାଙ୍ଗିବା ଆଜ୍ଞା ବହୁତ ସହଜ। ତ ୱାଇଫ୍ ଚଳଚ୍ଚିତ୍ରଟା ଦେଖନ୍ତୁ, ପରିବାର କେମିତି ଭାଙ୍ଗିଯାଏ ଆଉ ଗୋଟେ ନାରୀ କେତେ କଷ୍ଟ ସହିକି, ମାନେ ସେ ଯନ୍ତ୍ରଣା ସେ କାହାକୁ କହିପାରେନି, ତା ନିଜ ଆଖିର ଲୁହ ଆଖିରେ ରହିଯାଏ। ଆପଣମାନେ ଯାହା ଭାବିବେ, ଆଖିକି ତ ଲୁହ ଆସୁଛି, ବାରମ୍ବାର ମୁଁ କହୁଛି ଯେ ମୁଁ ଚଷମାଟା ଖୋଲି ପାରୁନି, ଆଖିକି ଲୁହ ଆସୁଛି ବୋଲି। ଯେ ଯାହା ବି ହଉ, ମୁଁ କିନ୍ତୁ ଗୋଟେ କଥା କହିବି ଯେ ଏଇସବୁ ଜିନିଷ କୌଣସି ପରିବାରରେ ନ ଘଟୁ। ଯଦି ବି ଏଇସବୁ ଜିନିଷ ଆଗକୁ ଘଟିବାକୁ ଯାଉଛି, ସମସ୍ତେ ସତର୍କ ହେଇଯାଆନ୍ତୁ। କାହାର ପରିବାର ଆଜ୍ଞା ଭାଙ୍ଗନ୍ତୁ ନାହିଁ, ସମସ୍ତଙ୍କ ପରିବାରକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବି ହାମ୍ବୁଡ଼େଇ ପଡ଼ିଥିଲେ ମହାଲକ୍ଷ୍ମୀଙ୍କ ପାଖରେ। ତ ନାରୀର ନିଶ୍ୱାସ ଗୋଟେ ନାଗୁଣୀର ନିଶ୍ୱାସ ସହିତ ସମାନ। ତ ଯେତେବେଳେ ଗୋଟେ ନାରୀର ନିଶ୍ୱାସ ଗୋଟେ ପୁରୁଷ ଉପରେ ପଡ଼ିବ, ସେତେବେଳେ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ତାକୁ ରକ୍ଷା କରିପାରିବ। ତ ଗୋଟେ ଝିଅଟାକୁ ଏମିତି କଷ୍ଟ ନ ଦେଇକି, ଆପଣମାନେ ଓଡ଼ିଶାବାସୀ କ'ଣ ଜାଣିଥିବେ, କ'ଣ ନ ଜାଣିଥିବେ ମୁଁ କହିପାରୁନି ଆଜ୍ଞା। ଆଜ୍ଞା, ଆପଣ ଜାଣିନାହାନ୍ତି କଷ୍ଟ କ'ଣ ଗୋଟେ ଝିଅର, ଯାହାକୁ ବର୍ଷା ବୋଲି ଆପଣ କହୁଛନ୍ତି, ତାର କଷ୍ଟ କ'ଣ। ବହୁତ କଷ୍ଟ ଅଛି ଆଜ୍ଞା, ବହୁତ କଷ୍ଟ ଦେଇକି ସେ ଏବେ ବି ଜୀବନ କାଟୁଛି। ସମସ୍ତେ ଆଜ୍ଞା ତାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ଲସ୍ ମୋର ଅତି ପ୍ରିୟ ସାନ ଭାଇ ପାପୁନକୁ ମଧ୍ୟ ଭଗବାନ ଆଶୀର୍ବାଦ କରନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ। ପାପୁନ ଫିଜିକାଲି ନ ଫେରିଲେ ମଧ୍ୟ ରିଏଲାଇଜ୍ କରୁ କିଛି ତ ସେ ଭୁଲ କରିଛି। ଗୋଟେ ସମ୍ପର୍କ ଭାଙ୍ଗିବା ପଛରେ ଆକ୍ଚୁଆଲି ଗୋଟେ ମିଡ଼ିଏଟର ହାତ ଥାଏ। ଗୋଟେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତର କଳିଟା ଆକ୍ଚୁଆଲି ଅଲଗା ଗୋଟେ ଝିଅକୁ ନେଇକି ସୃଷ୍ଟି ହେଇଥାଏ, ଅଲଗା ଗୋଟେ ନାରୀକୁ ନେଇକି ସୃଷ୍ଟି ହେଇଥାଏ। ସେ ନାରୀଟି ହେଉଛି ଭିଲିଆନ। ତ ସେଇ ନାରୀ ପାଇଁ ସମ୍ପର୍କଟା ଆକ୍ଚୁଆଲି ଭାଙ୍ଗିଯାଏ। କିନ୍ତୁ କୌଣସି ମୁଁ କହିବି, ଗୋଟେ ଝିଅ କେତେ କଷ୍ଟ ସହିବ? ଗୋଟେ ଝିଅ ତା ଜୀବନରେ ସବୁକିଛି ସହିପାରିବ ଆଜ୍ଞା, କିନ୍ତୁ ତାର ସ୍ୱାମୀ ଯଦି ଆଉ କାହା ସାଙ୍ଗରେ ରୁହେ, ତାହେଲେ ସେ ସେଇଟାକୁ କେବେ ବି ଧୈର୍ଯ୍ୟ ଧରିପାରିବନି, ସହିପାରିବନି। ତ ସେଇଠୁ କଳିଟା ସୃଷ୍ଟି ହୁଏ। କଳିଟା ଆଜ୍ଞା ସେଇଠୁ ସୃଷ୍ଟି ହୁଏ।
କିନ୍ତୁ ଲୋକମାନେ ବୁଝିପାରନ୍ତିନି, ଲୋକମାନେ ଟିକେ ଭୁଲ ଏଣୁ ତେଣୁ କଥା ଗୁଡ଼ା ବୁଝନ୍ତି। ତେଣୁ ସମ୍ପର୍କଟା ଭାଙ୍ଗିବାଟା ବହୁତ ସହଜ, ଯୋଡ଼ିବା ବହୁତ କଷ୍ଟ। ମୁଁ ସମସ୍ତଙ୍କୁ ଆଜ୍ଞା ରିକ୍ୱେଷ୍ଟ ରଖିବି, ଆପଣମାନେ କାହାର ଯଦି ସମ୍ପର୍କ ଯୋଡ଼ି ପାରୁନାହାନ୍ତି, ତାହେଲେ ଭାଙ୍ଗନ୍ତୁ ମଧ୍ୟ ନାହିଁ। ଆଉ ଯୋଡ଼ିବାକୁ ବହୁତ ସମ୍ପର୍କ ଆପଣ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ତେଣିକି ଆପଣଙ୍କୁ ମାନେ ଲୋକଙ୍କଠୁ ଗାଳି ଖାଇବାକୁ ହଉ କିମ୍ବା ମାଡ଼ ଖାଇବାକୁ ହଉ, ଯାହା ବି ହେଉଛି ହଉ, କିନ୍ତୁ ଯଦି ଆପଣ ସମ୍ପର୍କ ଯୋଡ଼ିବେ, ତାହେଲେ ଭଗବାନ ଆପଣଙ୍କର ଭାଗ୍ୟରେ ଏମିତି କ'ଣ ଯୋଡ଼ିଦେବେ ଯେଉଁଟାକି ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ ପ୍ଲିଜ୍, କାହାର ସମ୍ପର୍କ ସମସ୍ତଙ୍କର ଯୋଡ଼ି ଦିଅନ୍ତୁ। ଯେଉଁଠି ଭାଇ ଭଉଣୀର ତିକ୍ତତା ହେଇଥିବ, ଯେଉଁଠି ଭଉଣୀ ଭଉଣୀର ତିକ୍ତତା ହେଇଥିବ, ଯେଉଁଠି ମା ଝିଅର ତିକ୍ତତା ହେଇଥିବ, କେଉଁଠି ହଜବେଣ୍ଡ ୱାଇଫ୍ର ତିକ୍ତତା ହେଇଥିବ, ସବୁଆଡ଼େ ସମ୍ପର୍କ ଯୋଡ଼ି ଦିଅନ୍ତୁ। ୱାଇଫ୍ ଚଳଚ୍ଚିତ୍ରରେ ଯେ ଆପଣ ଭାବିବେ କେବଳ ସ୍ୱାମୀ ସ୍ତ୍ରୀ, ନାହିଁ ଆଜ୍ଞା। ସେଇ ଚଳଚ୍ଚିତ୍ରରେ ଆମେ ଏଇଆ ଦେଖେଇବାକୁ ଚାହିଁଛୁ ଯେ ଗୋଟେ ସମ୍ପର୍କ ଭାଙ୍ଗିଯିବା କେତେ କଷ୍ଟ ଆଉ ଗୋଟେ ସମ୍ପର୍କକୁ ଯୋଡ଼ିବା, ଗୋଟେ ସମ୍ପର୍କ ଭାଙ୍ଗିଯିବା କେତେ ସହଜ ଆଉ ସମ୍ପର୍କକୁ ଯୋଡ଼ିବାଟା କେତେ କଷ୍ଟ। ତ ଖାଲି ୱାଇଫ୍ ନୁହଁ, ଘର ଭିତରେ, ପରିବାର ଭିତରେ, ପରିବାର ସମସ୍ତଙ୍କୁ ନେଇକି କହିଲେ ଚାଲେ। ସମସ୍ତେ ସମସ୍ତଙ୍କର ସମ୍ପର୍କକୁ ସୁଦୃଢ଼ କରିକି ରଖନ୍ତୁ ଏବଂ ଭଲରେ ଜୀବନଯାପନ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।